ତ ଏବେ କହୁଛନ୍ତି ବ୍ରାଉନ୍ ସୁଗାର ବୋଲି। ମୋ ଲାଇଫ୍, ମୋ ଜିନ୍ଦଗିରେ ମୋ ପିଲା ଛୁଆ ରାଣ ଖାଇ କହିବି, ମୁଁ ଗୋଟେ ଜଗନ୍ନାଥକୁ ହାତ ବଢ଼େଇ କହିବି, ଏ ପ୍ରଭୁ, ମୁଁ ଯଦି ଏଇସବୁ କରିଥିବି, ମୁଁ ଅଧାରୁ ଚାଲିଯିବି, ମୋ ପିଲା ଛୁଆ ସବୁ ହେଇଯିବେ। ଟିକେ ଲକଡାଉନ୍ ସମୟରେ ବ୍ୟବସାୟ ମାନେ କରୁଥିଲି, ଟିକେ ଗଞ୍ଜେଇ ବ୍ୟବସାୟ କରୁଥିଲି, ଯାହାଦ୍ୱାରା ମୁଁ ଟିକେ ଧରା ପଡ଼ିଥିଲି। ତ ମୁଁ ଯାଇଥିଲି, 15 ଦିନ ଖଣ୍ଡେ ରହିଥିଲି। ତ ଏବେ ମୋର କେସ୍ ଚାଲିଛି, ତ ମୁଁ ଟ୍ରାଏଲ୍ରେ ଅଛି। ତ ମୁଁ ଖଲାସ ହେବି କି ସଜା ହେବ ସେଇ ବିଷୟରେ ମୋର ଅଛି, ମାନେ 17 ତାରିଖରେ ଅଛି।
ଏବେ କାହିଁକି ଆଣିଛନ୍ତି?
ଏବେ କ'ଣ ପାଇଁ ନେଇକି ଆସିଛନ୍ତି, କ'ଣ ନାହିଁ ମୁଁ ଜାଣିନି। ଯାହାଦ୍ୱାରା ମୋତେ ଏବେ ଜବରଦସ୍ତି ନେଇକି ଆସିଛନ୍ତି। ତ ଏବେ କହୁଛନ୍ତି ବ୍ରାଉନ୍ ସୁଗାର ବୋଲି। ମୋ ଲାଇଫ୍, ମୋ ଜିନ୍ଦଗିରେ ମୋ ପିଲା ଛୁଆ ରାଣ ଖାଇ କହିବି, ମୁଁ ଗୋଟେ ଜଗନ୍ନାଥକୁ ହାତ ବଢ଼େଇ କହିବି, ଏ ପ୍ରଭୁ, ମୁଁ ଯଦି ଏଇସବୁ କରିଥିବି, ମୁଁ ଅଧାରୁ ଚାଲିଯିବି, ମୋ ପିଲା ଛୁଆ ସବୁ ହେଇଯିବେ। ଏସବୁ କେବେ ବି ନାହିଁ ଭାଇ।
ବାଥରୁମରେ ତମେ ରଖିଥିଲ?
ନାଇଁ ସାର୍, କିଛି ବାହାରିନି ସାର୍, କିଛି ବାହାରିନି। ଯଦି ବି ମୋ ଘରେ ବାହାରିଥିଲା, ମୋ ଘରେ ମୋତେ ସିଜ୍ କରିଥାନ୍ତେ, ଦେଖିଥାନ୍ତେ, ମୋତେ ଇଏ ଭିଡ଼ିଓ କରିଥାନ୍ତେ। ମୋ ବାଥରୁମ୍ ମୋର କିଛି ନାହିଁ ସେଇଠି। ମୁଁ ଏଇନା କାମ ଚାଲିଥିଲା ସାର୍, ମୁଁ ଗାଧେଇକି ଜଷ୍ଟ ଆସୁଛି ବି।
ମୁଁ କହିବା, ଆପଣଙ୍କ ଭାଇ ପୋଲିସ ମିତ୍ର, ପୋଲିସକୁ ସହଯୋଗ କରୁଥିଲେ, ପୋଲିସର ଇନଫର୍ମେସନ ଦଉଥିଲେ।
ଆଜ୍ଞା, ମୁଁ ଯେବେଠୁ ଧରା ପଡ଼ିଥିଲି, ମୁଁ ସେବେଠୁ ମୁଁ ବ୍ୟବସାୟ ଛାଡ଼ି ଦେଇକି ମୁଁ ଏବେ ମୋ ଡାଲି ଚାଉଳ ଦୋକାନ ଦେଇକି ମୁଁ ମୋର ବ୍ୟବସାୟ ମୁଁ ମୋର ଆସ୍ତେ ଭଲ ଚଳୁଛି ସାର୍।
ଆଣିଲ କୋଉଠୁ?
ମୁଁ ନିଜେ ହିଁ ଜାଣିନି କେମିତି ଆସିଛି କ'ଣ ନାହିଁ। ମୁଁ ଦେଖିବି ନାହିଁ ସେ କେମିତି ଟାଇପ୍ର ରଖିଛନ୍ତି ବି, କେଉଁ ପୁଡ଼ିଆ ମୁଁ ବି ଦେଖିନି କି ଜାଣିନାହାନ୍ତି।
ତମ ସେ ସହଦେବ ରଖିଛି?
ନା, ସେ କାହିଁ ରଖିବେ? ସେ ତାଙ୍କ ଘର, ସେ ତାଙ୍କ ଅଲଗା।
ତମେ ରଖିଥିଲ ବୋଲି ତମ
ସେ କହୁଛି ତୁ।
ନା, ସେ ତାଙ୍କ ଘର ଅଲଗା, ମୋ ଘର ଅଲଗା। ମୁଁ ଅଲଗା ଇଏରେ ମୋ
କିଏ ରଖିଥିଲା ଆକ୍ଚୁଆଲି ତମ ଦି ଜଣଙ୍କ ଭିତରୁ?
ଟୋଟାଲ ସାର୍, ଆମ ଲାଇଫରେ ଆମେ କେବେ ସେଇଟା ରଖିନୁ, ଆମେ କିଛି ରଖିନୁ କି ଜାଣିନୁ ଆମେ ସେଇ ବିଷୟରେ କିଛି।
କୋଉଠୁ ଆସିଲା? ଆକାଶରୁ?
ସାର୍, ଟୋଟାଲ ଲାଇଫରେ ସାର୍ ଜାଣିନି ସାର୍ ମୁଁ ଯୋଉ
ମାନେ ତମ ଦି ଜଣ ଭିତରୁ କିଏ ଆଣିଲା? ସିଏ ଆଣିକି ତତେ ଦେଲା ନା ତୁ ଆଣିକି ତାକୁ ଦେଲୁ?
ସାର୍, ଟୋଟାଲି ମୁଁ ଜାଣିନି ସେ ବ୍ରାଉନ୍ ସୁଗାର କେମିତି ଟାଇପ୍ର ବୋଲି।
ତାହେଲେ କିଏ ତମ ଘରେ ଆଉ ଗୋଟେ ତୃତୀୟ ଲୋକ କିଏ ବେପାର କରୁଛି ତମ ଦି ଜଣ ସହିତ?
ଆପଣ ଯଦି ଆମ ଭବିଷ୍ୟତ ନଷ୍ଟ କରିବେ, ଆଉ ଆମେ କ'ଣ କହିବୁ ସାର୍?
ସେ ଯୋଉ ଲେଡି ଧରା ହେଇଥିଲା ସୁଷମା ନାୟକ, ତାକୁ ଜାଣିଛନ୍ତି?
ହଁ ସାର୍, ସେ ଆମ ଦୋକାନ ସାଇଡ଼ରେ ରୁହନ୍ତି ସେ।
ସବୁ ଏମିତି ଘରେ ଘରେ ବ୍ରାଉନ ସୁଗାର ବିକ୍ରି କରୁଛନ୍ତି।
କାଲି ଯୋଉ ଆରେଷ୍ଟ ହେଇଥିଲା ସେ କିଏ?
ସେଇ ସୁଷମା ନାୟକ।
ଆପଣ ସାହିରେ କେତେ ଲୋକ ଏମିତି ବ୍ରାଉନ ସୁଗାର?
ସୁଷମା ନାୟକ କିଏ?
ତମ ଏରିଆରେ କେତେ ଜଣ ଏମିତି ବେପାର କରୁଛନ୍ତି ବ୍ରାଉନ ସୁଗାର?
ସାର୍, ଆମ ଏରିଆ ଅଲଗା, ତାଙ୍କ ଏରିଆ ଅଲଗା। ଯାହାଦ୍ୱାରା ମୁଁ ସେଇଠି ଦୋକାନ
ସୁଷମା ନାୟକ କିଏ, ତାକୁ କେମିତି ଚିହ୍ନିଛ? ସେ ତମ ଘର କଣ?
ସାର୍ ନାଇଁ, ସେ ଆମ ଘର ପଡ଼ିଶା ନୁହେଁ। ଯାହାଦ୍ୱାରା ତାଙ୍କ ଘର ପାଖରେ ମୋ ଦୋକାନଟେ ଅଛି।
ତାକୁ ଚିହ୍ନିଛ?
ସାର୍, ସେମିତି ପଡ଼ିଶା ହିସାବରେ ଚିହ୍ନିଛି ଆଜ୍ଞା, ମୁଁ ଜାଣିଛି।
କାଲି ସେ ଆରେଷ୍ଟ ହେଇଛି, ଆଜି ତମେ ଆରେଷ୍ଟ
ଭାଇ, ସୁଷମାକୁ ଇଏ ଦିଏଟି?
ଆଜ୍ଞା, ନାଇଁ ସାର୍, ଏଇ
ସୁଷମାକୁ ଦେଇଥିଲା ଟି ଇଏ?
ସାର୍, ନାଇଁ ସାର୍, ମୋ
ଆଉ ସାଇଡ୍
ବ୍ରାଉନ ସୁଗାର ତମ ଲୋକଙ୍କ ଜୀବନ କାହିଁ ଖରାପ କରୁଛ? ବ୍ରାଉନ ସୁଗାରଟା ଖରାପ ହଉଛି।
ସାର୍, ଲାଇଫରେ ଆମେ ତ ନିଜେ ହିଁ ନିଶା ନିଜେ ହିଁ ଖାଉନୁ, ତ ଆମେ ପରୁ କାହିଁ ବିଷ ଦେବୁ ଆମେ ଖାଇବାକୁ?
ଗଞ୍ଜେଇ ବେପାର କରୁଥିଲ, ସେଇଟା ନିଶା ନାହିଁ?
ଆଜ୍ଞା, ସେ ପୂଜା ଆମେ ଯୋଉ ପୂଜା କରୁଥିଲୁ ଆମର
କହିଲେ ଯେ ଆମେ ନିଶା ଖାଇବୁନୁ, ଅନ୍ୟକୁ ଦେବୁନୁ, ତାହେଲେ
ଆମର ମେଳା ଫେଳା ଟିକେ ଇଏ ଆସେ, ତ ଆମେ ଅଳ୍ପ କିଛି।
ପୁଲିସ ମିତ୍ର, ତୁ କରିବୁ ଗଞ୍ଜେଇ ବେପାର, ଏଇଟା କେମିତି କଥା କିରେ ଏଇଟା?
ସାର୍, ଲକଡାଉନ ସବୁ କାମ ଚାକିରି ସବୁ ବନ୍ଦ ହେଇଯାଇଥିଲା, ଯାହାଦ୍ୱାରା କାମ ଚାକିରି କିଛି ନଥିଲା। ହଁ ସାର୍, ସବୁ କିଛି ବନ୍ଦ ହେଇଯାଇଥିଲା। ତାପରେ ଆମେ ଟିକେ ଖାଇବା ପିଇବା, ନିଶା ବି ଖାଇବା ପାଇଁ ଟିକେ ଇଏ ଯାଇଥିଲୁ, ତ ଆମେ ଟିକେ ଗଞ୍ଜେଇ ଆଣିଥିଲୁ, ସେଇଟା ଟିକେ ବିକୁଥିଲୁ, ତ ଟିକେ ଇଏ କରୁଥିଲୁ ସାର୍। ଟୋଟାଲ୍ ସାର୍, ସେ ଲାଇଫରେ ସାର୍, ଟୋଟାଲ୍ ସାର୍, ଯଦି ମୁଁ ସେଇଆ କରିଥାନ୍ତି, ମୋ ଘରେ ମୋ ବ୍ୟାଙ୍କରେ ତ ପଇସା ଗଦା ହେଇଥାନ୍ତା। ମୁଁ ତ ଆଜି ଗାଡ଼ି ଧରିକି ବୁଲୁଥାନ୍ତି। ଆଜି ମୋର କିଛିଟା ନାହିଁ ସାର୍। ମୁଁ ଆଜି କାହିଁକି ମୁଁ ଆଜି ଏଇଠି ମୋ ପାଖରେ ଟଙ୍କାଟା ମୁଁ ମାଗି ହେଉଛି।
ସେଗୁଡ଼ା ଭାଷା ତମ ମୁହଁରେ ଭଲ ଲାଗୁନି। ତମେ କୁହ, ତମ ଭାଇ ପୋଲିସ ମିତ୍ର ତମକୁ ସପୋର୍ଟ କରୁଥିଲା ନା ଦି ଭାଇ ମିଶିକି ଚଲେଇଥିଲ ଗୋଟେ?
ସାର୍, ନାଇଁ, ସେ ତାଙ୍କର ଅଲଗା, ଆମର ଅଲଗା ସାର୍।
ଲୋକାଲ ପୋଲିସ Local police?
ସେ ସବୁ ଅଲଗା ଅଲଗା। Sir, ନାଇଁ, ଆମେ ପୋଲିସ କେହି କେଉଁ ପୋଲିସ ଆମ ପାଖରେ ଆମେ କାହା ସହିତ
କଲେକ୍ସନ କଣ ଦଉଥିଲ? ଜାଣିପାରୁନଥିଲେ କେମିତି ଆପଣ ବ୍ରାଉନ ସୁଗାର ବିକ୍ରି କରୁଛନ୍ତି? ବସ୍ତି ଚାଲ ଅଭିଯାନ।
ସାର୍, ଆପଣ ଯଦି ଜବରଦସ୍ତି କହିବେ କି
ତୋ ଭାଇ ଗଳି କନ୍ଦିର ବିଷୟରେ ଖବର
ଆପଣ ଯଦି ଜବରଦସ୍ତି କହିବେ ତ ବ୍ରାଉନ୍ ସୁଗାର ବିକୁଛନ୍ତି, ତ ଆମେ ଆଉ କ'ଣ କହିପାରିବୁ ସାର୍?
ଧରିଛି ଆପଣଙ୍କୁ।
ପୋଲିସ ଧରିଛି ପରା, ତମକୁ ବ୍ରାଉନ ସୁଗାର ସିଜ୍ କରୁଛି। କାରଣ ଲଘୁଚାପ ବର୍ଷା ହଉଛି ନା, ବର୍ଷା।
ଆଜ୍ଞା, ସିଏ ବର୍ଦ୍ଦି ପିନ୍ଧିଛନ୍ତି, ସେ ତା ଆଇନକୁ ସେ ନେଇକି ସେ କହିବେ ସେ ସତ କହୁଛନ୍ତି କି ମିଛ କହୁଛନ୍ତି। ଆଜି ଆମ ପିଲା ଛୁଆ ଜୀବନ ଯଦି ଆପଣ ନଷ୍ଟ କରୁଛନ୍ତି, ଆଜି ବର୍ଦ୍ଦି ପିନ୍ଧିକି ଯଦି ଆପଣ ଆମ ଜୀବନକୁ ନଷ୍ଟ କରୁଛନ୍ତି, ଭଗବାନ ଅଛନ୍ତି, ଆପଣ ପିଲା ଛୁଆକୁ ଦେଖେଇବ। ଆପଣ ପିଲା ଛୁଆକୁ ଭଗବାନ ଦେଖେଇବେ, ଆମେ ନୁହେଁ। ଭଗବାନ ବୋଲି ଜଣେ ଅଛନ୍ତି।
ତମ ଭାଇ ମିଛ କହୁଛି?
ସବୁ ଆମକୁ ଦେଖାଅ, ତମେ ଯାହା କରୁଛ, ଆପଣ ପାୱାର ଅଛି, ଆପଣ ଯାହା କରିପାରିବେ, ଆମେ ସବୁଟା ରାଜି ହେଇପାରିବୁ।
କହୁଛି ତମ ବାଥରୁମରୁ
ଆରେ ହେ, ତୁ ଗୋଟେ କଥା କହ, ତୋ ଭାଇ ପୁଲିସ ମିତ୍ର ତୋତେ କାହିଁ ଧରଉନଥିଲା କହ, ଏତିକି କହ।
ଆଜ୍ଞା, ସେ ଭାଇ ସକାଶେ ଆଜି ମୋତେ ଏମିତି ପରିସ୍ଥିତିରେ ପକେଇଛନ୍ତି। କାହିଁକି ସେମାନେ ସବୁ ଧରା ଧରି ହେନ୍ ତେନ୍ କରୁଛନ୍ତି ବୋଲି।
ନେତା, ସେ ସବୁ ନେତା ଇଏ ଅଛନ୍ତି ତ, ଯେତେକ ସବୁ ତାଙ୍କ ଇଏ ଅଛନ୍ତି ନେତାଗିରି, ଏ ଯେଉଁ ଧରା ପଡ଼ୁଛନ୍ତି।
ତୋ ବିଷୟରେ କାହିଁ କହୁନଥିଲା? ତୋ ବିଷୟରେ କାହିଁକି?
ଆଜ୍ଞା, ମୁଁ ତ ବ୍ୟବସାୟ କରିନି, ତ ମୋ ବିଷୟରେ କ'ଣ କହିବି ମୁଁ ଜାଣିପାରୁନି।
ଭାଇ ତ ନେତା ଅଛନ୍ତି, ସେ କାହାକୁ ଧରଉଛନ୍ତି? ସେ ପୋଲିସକୁ ଧରେଇକି ଧରଉଛନ୍ତି ଅନ୍ୟମାନଙ୍କୁ?
ସେ ପୋଲିସ ସବୁ ସେ ତାଙ୍କର ଯିଏ ଯାହା ବ୍ୟବସାୟ କରନ୍ତି ସେ ଧରାନ୍ତି ସବୁ ତାଙ୍କ ଇଏ କରୁଛନ୍ତି।
ଇନଫର୍ମେସନ ଏଇମାନେ ଦିଅନ୍ତି?
ହଁ।
ଇଏ ଦିଅନ୍ତି, ବ୍ରାଉନ ସୁଗାର କିଏ ବିକ୍ରି କରୁଛି ଇନଫର୍ମେସନ ଦିଅନ୍ତି।
ଏ ଗାଁ ଲୋକ କହୁଛନ୍ତି ଯେ ଅବକାରୀ ଟିମ୍ ଦି ଭାଇଙ୍କୁ ଏକା ସାଙ୍ଗରେ ଆଣିଲା, ଯେ ସିଏ ପୋଲିସ ମିତ୍ର ରାଜନୀତି ଦଳରେ ଅଛି ବୋଲି ତାକୁ ଛାଡ଼ି ଦେଇକି ଆପଣଙ୍କୁ ଧରା ହଉଛି କି?
ସେ ସବୁ ସାର୍ ନାଇଁ, ସେମିତି କିଛି ଇଏ ନାହିଁ।
ତାହେଲେ ସେ ଭାଇକୁ କାହିଁକି ଆପଣ ଏତେ ସୁରକ୍ଷା ଦଉଛନ୍ତି ଯେ ସେ ଭାଇ କିଛି କହୁନି ବୋଲି? ସେ ଭାଇ ତ କହୁଛି ଆପଣଙ୍କ ଘରେ ଅଛି ବ୍ରାଉନ ସୁଗାର ଜବତ ହେଇଛି।
ନା ସାର୍, ନା ସାର୍, ଏଇଟା ସବୁ ମିଛ।